ଅନେକ ସେଥିପାଇଁ ଅନେକ ଏପରି ଯୁକ୍ତି ପ୍ରଦର୍ଶନ କରନ୍ତି ଯେ ଜୀବ ଚିନ୍ମୟ, ଜୀବ ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଏ ଜୀବର ସ୍ୱରୂପ। ତେଣୁ ଜୀବର ସ୍ଥାନ ହେଉଛି ସେ ଚିଦାନନ୍ଦମୟ ଧାମ, ଯାଉ ଭଗବତ ଧାମ ବା ଭଗବତ ସାମ୍ରାଜ୍ୟ, ସ୍ପିରିଚୁଆଲ କିଙ୍ଗଡମ ବା ସ୍ପିରିଚୁଆଲ ୱାର୍ଲଡ ଇଂରେଜୀରେ କହୁଛନ୍ତି, ସେ ଜୀବର ସ୍ଥାନ। ତାର ଜୀବ ସେଇଠି ଥିଲା, ସେଇଠୁ ପତିତ ହେଲା। କିନ୍ତୁ ଭଗବାନ କହିଲେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ଯୋଉଠୁ ଗଲେ ଆଉ ନିବର୍ତ୍ତନ ନାହିଁ, ସେ ମୋର ପରମ ଧାମ। ତାର ସେଠି ଯେ ଅଛି, ସେ ପତନ ହବ କାହିଁକି? କ୍ୟା ପତନ? ହଁ, ଯୋଉଠୁ ଯଦି ବଦ୍ଧ ଜୀବ ଗଲା ସେଠିକି, ସିଏ ଆସିବ ନା। ଯିଏ ମୁକ୍ତ ଜୀବ ସେଠି ଅଛି, ତାର ପତନ ହେଇଯିବ। ଏଇଟା କଥାଟା କୋଉଠି ଅଛି? ଏସବୁ ଅନେକ ଯୁକ୍ତି ଆସୁଛି, କିନ୍ତୁ ତାହା ଠିକ ନୁହେଁ। କୌଣସି ମହାଜନ ଏପରି କଥା କହିନାହାନ୍ତି, କୋଉ ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଜୀବ ପତନ ଯେ ଚିଜ୍ଜଗତରୁ ହଉଛି, ଏ ବର୍ଣ୍ଣନା କୋଉଠି ନାହିଁ। ଭଗବାନ ତ ପରିଷ୍କାର କହିଲେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ। ଯୋଉଠି ଗଲେ ଆଉ ନିବର୍ତ୍ତନ ନାହିଁ, ସେ ମୋର ପରମ ଧାମ। ଆଉ ସେଠି ଅଛି, ସିଏ କାହିଁକି ନିବର୍ତ୍ତିତ ହବ? ସେ କାହିଁକି? ସେଠୁ ଯେଉଁମାନେ ଆସୁଛନ୍ତି ଏଠିକି, ସେମାନଙ୍କର ପତନ ହଉନାହିଁ, ସେମାନେ ବଦ୍ଧାବସ୍ଥା ଭୋଗୁନାହାନ୍ତି। ସେମାନେ ବିଶେଷ ବିଶେଷ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଲକ୍ଷ୍ୟ ନେଇକରି ଏଠିକି ଆସୁଛନ୍ତି। ଭଗବାନଙ୍କର ଲୀଳାପୂର୍ତ୍ତି କରିବା ପାଇଁ ଭଗବାନଙ୍କର ପରିକର ପାର୍ଶ୍ୱଦ ରୂପରେ କେବଳ ଆସୁଛନ୍ତି। ଭଗବାନ ଆସୁଛନ୍ତି ଲୀଳାର ସହାୟକ ହେବା ପାଇଁ ଆସୁଛନ୍ତି। ଜୟ ବିଜୟଙ୍କର ଯେ ବୈକୁଣ୍ଠର ଦ୍ୱାର ଦେଶରେ କଣ ଥିଲେ? ଡୋର କିପର, ଦ୍ୱାରପାଳ ଥିଲେ, ବୈକୁଣ୍ଠ ଦ୍ୱାର ଦେଶରେ ଅଛନ୍ତି। ସେମାନେ ତ ଭଗବାନଙ୍କର ଇଚ୍ଛା ହେଲା ସେ ଯୁଦ୍ଧ କରିବେ, ଯୁଦ୍ଧ କରିକି ଆନନ୍ଦ ପାଇବେ। ତେଣୁ ଯୁଦ୍ଧ କାହା ସାଙ୍ଗରେ କରିବେ? ନିଜ ଲୋକ ସାଙ୍ଗରେ। ତେଣୁ ତାଙ୍କ ଦ୍ୱାରପାଳ ଜୟ ବିଜୟକୁ ବ୍ରହ୍ମ ଅଭିଶାପ ହେଇଗଲା। ଚାରି କୁମାର ଅଭିଶାପ ଦେଇଦେଲେ, ତିନି ଜନ୍ମ ରାକ୍ଷସ ଅସୁର କୂଳରେ ଏଠି ଜନ୍ମ ହେଲେ, ଭଗବାନ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିକି ଭଗବାନ ଆନନ୍ଦ ଦେଲେ। ଭଗବାନଙ୍କର ସେବକ ସେମାନେ। ସେମାନେ ଏଇ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ତାହା ସେମାନଙ୍କର ପତନ ନୁହେଁ, ବଦ୍ଧାବସ୍ଥା ନୁହେଁ ବା ପତନ ନୁହେଁ ସେଟା। ତାପରେ ପୁଣି ସେମାନେ ଚାଲିଗଲେ ସେଠି। ଇଏ ବିଶେଷ ବିଶେଷ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ସେଟାକୁ ଆମେ ପତନ କହିବା ନା। ଆଉ ଏପରି ସବୁ ଜୀବଙ୍କର ହଉନି। ବିଶେଷ ବିଶେଷ କ୍ଷେତ୍ରରେ ଏ ଭୌତିକ ଜଗତରେ ଭଗବାନଙ୍କର କିଛି ଲୀଳା ପ୍ରକାଶ କରିବା ନିମିତ୍ତ ଏପରି ସେମାନେ ଆସନ୍ତି। ଭଗବତ ଇଚ୍ଛାରେ ଏସବୁ হয়, ତାହା ପତନ ନୁହେଁ ବା ବଦ୍ଧାବସ୍ଥା ନୁହେଁ। ଏପରି ବୁଝିବା ଠିକ ନୁହେଁ ବା ଏପରି ସବୁ ଜୀବଙ୍କର ସମସ୍ତେ ନୁହନ୍ତି। ଅନାଦି କାଳରୁ, କେଉଁ ଅନାଦି କାଳରୁ ଏ ବଦ୍ଧାବସ୍ଥା ବଦ୍ଧ ଜୀବ ଅଛନ୍ତି। ଦୁଇ ପ୍ରକାର ଜୀବ, ନିତ୍ୟ ମୁକ୍ତ, ନିତ୍ୟ ବଦ୍ଧ। ଏ ଦୁଇ ପ୍ରକାର ଜୀବ ଅନାଦି କାଳରୁ ଅଛନ୍ତି। ନିତ୍ୟ ମୁକ୍ତ ଜୀବ ଅଛନ୍ତି, eternally liberated souls and eternally conditioned souls. The two types of jivas are there from time immemorial. କେଉଁ ଅନାଦି କାଳରୁ ଦୁଇ ପ୍ରକାର ଜୀବ ଅଛନ୍ତି। ଆଉ ଯେଉଁମାନେ ନିତ୍ୟ ବଦ୍ଧ, ସେମାନେ ମହତ୍ କୃପା ଲାଭ କଲେ, ସାଧୁ କୃପା ଲାଭ କଲେ, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାয় ଶ୍ରୀକୃଷ୍ଣ ଚରଣ। ଏ କଥା ଅଛି। ମହତ୍ କୃପା ଲାଭ କଲେ ଯୋଉ ନିତ୍ୟବଦ୍ଧ ଜୀବ, ତାର ମୁକ୍ତି ହବ, ତାର ମାୟା ବନ୍ଧନରୁ ଭବ ବନ୍ଧନରୁ ମୁକ୍ତି ହବ, ସେ ଭଗବତ ଧାମକୁ ଯିବ, ଗଲେ ଆଉ ସେଠୁ ଫେରିବ ନା। ଏ କଥା ଅଛି। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ, ତାତେ କୃଷ୍ଣ ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାয় ଶ୍ରୀକୃଷ୍ଣ ଚରଣ। ଗୁରୁଙ୍କର ସେବା କରିବ, ଗୁରୁଙ୍କ ଆନୁଗତ୍ୟ କୃଷ୍ଣଙ୍କ ଭଜନ କରିବ, ତାହେଲେ ମାୟା ଜାଲ, ମାୟାର ବନ୍ଧନ ଛିନ୍ନ ହବ, କୃଷ୍ଣ ଚରଣ ପାଇବ। ସେ କୃଷ୍ଣ ଚରଣ ଅରବିନ୍ଦକୁ, ଅର୍ଥାତ୍ ସେ ଭଗବତ ଧାମ ସେ ଯାଇପାରିବ। ତାର ସ୍ୱରୂପ ସ୍ଥିତିରେ କୃଷ୍ଣ ଦାସ ରୂପରେ ସେ ରହି ନିତ୍ୟ କୃଷ୍ଣଙ୍କ ସେବାରେ ନିଯୁକ୍ତ ହେଇପାରିବ। ଏ କଥା ବଦ୍ଧ ଜୀବ କରିପାରିବ, ସେ ହେବ ବଦ୍ଧମୁକ୍ତ। ତା କୁହାଯାଏ ବଦ୍ଧମୁକ୍ତ ଜୀବ। ସେ ବଦ୍ଧ ଥିଲା, ମୁକ୍ତ ହେଲା, ବଦ୍ଧମୁକ୍ତ। ତେଣୁ ତିନି ପ୍ରକାର ଜୀବ, ନିତ୍ୟମୁକ୍ତ, ନିତ୍ୟବଦ୍ଧ, ବଦ୍ଧମୁକ୍ତ।
ଚତୁର୍ଥ ପ୍ରକାର କଥା ତ କୋଉଠି ନାହିଁ। ମୁକ୍ତ ଥିଲା ବଦ୍ଧ ହେଇଛି, ମୁକ୍ତ ବଦ୍ଧ ଜୀବ କଣ କୋଉଠି ଅଛି? ଏମିତି କୋଉଠି ନାହିଁ। ତେଣୁ ଏସବୁ ଭୁଲ କଥା ରହୁଛି, ଏସବୁ ନାନା କଥା ଅଛି, କିନ୍ତୁ ସେ କଥା ନୁହେଁ। ଅନାଦି କାଳରେ ଦି ପ୍ରକାର ଜୀବ ଅଛନ୍ତି, ନିତ୍ୟ ମୁକ୍ତ, ନିତ୍ୟ ବଦ୍ଧ। ସେଥିପାଇଁ କୁହା କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର। ଖୁବ ଅନାଦି କାଳରୁ ବହିର୍ମୁଖ ହେଇଯାଇଛି। ଆଉ କୋଉ କାଳରୁ କେମିତି କୋଉ ଅବସ୍ଥା ହେଇଛି ତାର ଆଦି ଦିନ ତୁମେ କରିପାରିବ ନା। ତେଣୁ ସେ ବିଷୟରେ ମୁଣ୍ଡ ଖେଳିବାର କଣ ଆବଶ୍ୟକତା ଅଛି? ଆମେ ଥିଲୁ ସେଠି, ଏଠୁ ପତିତ ପତନ ହେଇଗଲୁ, ଏଇଟା କଣ ବାହାବା ନେଲେ କଣ ଲାଭ ଅଛି ବାବା? ଏ ତ ପତନ ହେଇଛ, ମାୟାବଦ୍ଧ ହେଇଛ, ସ୍ୱରୂପ ବିସ୍ମୃତ ହେଇଛ, ଭୋଗ ବିସ୍ମୃତ ହେଇଛ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଛ, ତାପରେ ଦଧିଭୂତ ହଉଛ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଛ, ଏ ସଂସାର ଦୁଃଖ ପାଉଛ। ଆମେ ଥିଲୁ ସେଇଠି, ମୁଣ୍ଡରେ ଶ୍ରୀପା ବାନ୍ଧୁନା ଥିଲ ବୋଲି କୋଉଠି ହବ ଲାଭ କି ଅଛି? ମୁଣ୍ଡରେ ଶ୍ରୀପାଟା ବାନ୍ଧିଦିଅ ତାଙ୍କର। ଆରେ ଥିଲା ଥିଲା ଥିଲା, ଆଉ ଥିଲେ କି ହବ? ଏଇଠି କାହିଁ ବୁଲୁଛି? ଥିଲ ଯଦି ଏଠି କାହିଁ ବୁଲୁଛ ତୁମେ? ହୟ ସୋନୁ ଦାସ କାହିଁ ବୁଲୁଛ ଏଠି? ଥିଲ ସେଠି, ଏଠି କାହିଁ ବୁଲୁଛ? କଣ ଲାଭ ଅଛି? କେବେ ନୁହେଁ, ଲାଭ କିଛି ନାହିଁ। ଏମିତି କହିଲେ ବା ଲାଭ କି ଅଛି? କଣ କହୁନା? ଲକ୍ଷ ଲକ୍ଷ ଯୋନି କାହିଁ ଭ୍ରମଣ କରୁଛ ତାହେଲେ? ହୟ